ସାମୂହିକ ପ୍ରାର୍ଥନା ଚାଲିଛି ଚର୍ଚ୍ଚରେ ଏବଂ ଖ୍ରୀଷ୍ଟ ଧର୍ମାବଲମ୍ବୀ ଭାଇ ଭଉଣୀମାନେ ଚର୍ଚ୍ଚରେ ପହଞ୍ଚି ସାରିଛନ୍ତି। ସାମୂହିକ ପ୍ରାର୍ଥନା ଚାଲିଛି। ମଧ୍ୟରାତ୍ରିରେ ପ୍ରଭୁ ଯୀଶୁଙ୍କୁ ସ୍ୱାଗତ କରାଯିବ ଏବଂ ସେଲିବ୍ରେସନ ଆରମ୍ଭ ହେବ। କିଭଳି ଭାବରେ ପୁରା ପରିବେଶ ରହୁଛି, ଅଧିକ ସୂଚନା ପାଇଁ ସ୍ତୁତିରଞ୍ଜନ ପ୍ରଧାନ ଆମ ଭୁବନେଶ୍ୱର ରିପୋର୍ଟର ସିଧାସଳଖ ଯୋଡ଼ି ହୋଇଛନ୍ତି। ସ୍ତୁତି, ଖ୍ରୀଷ୍ଟ ଧର୍ମାବଲମ୍ବୀ ଭାଇ ଭଉଣୀମାନେ ପହଞ୍ଚି ସାରିଛନ୍ତି ଚର୍ଚ୍ଚରେ ଏବଂ ପ୍ରାର୍ଥନା ମଧ୍ୟ ଚାଲିଛି। ଆଉ ଅଳ୍ପ ସମୟର ଅପେକ୍ଷା, ପ୍ରଭୁ ଯୀଶୁଙ୍କ ଧରାବତରଣ ସମୟ ପାଖେଇ ଆସୁଛି। ସ୍ତୁତି।
ଦେଖନ୍ତୁ, ଯେଉଁ କଥା ସୁନୀତା କହିବା କି ଆଉ ମାତ୍ର କିଛି ସମୟର ଅପେକ୍ଷା ରହିଛି, ତାପରେ ଖ୍ରୀଷ୍ଟମାସ ବା ବଡ଼ଦିନର ସମୟ ଆସିବ। ମଧ୍ୟରାତ୍ରି ଯେତେବେଳେ ରାତି 12ଟା ବାଜିବ, ସେତେବେଳେ ଯୀଶୁଙ୍କର ଧରାବତରଣର ସମୟ ଆସିବ। ତାକୁ ହିଁ ବଡ଼ ଧୁମଧାମର ସହ ପାଳନ କରିବେ ଖ୍ରୀଷ୍ଟ ଧର୍ମାବଲମ୍ବୀ। ଯେଉଁଥିପାଇଁ କହିବା ସବୁଠି ବର୍ତ୍ତମାନ ଚିତ୍ର ବର୍ତ୍ତମାନ ରଙ୍ଗାରଙ୍ଗ ଚିତ୍ର ରହିଛି। ସବୁଠି ପ୍ରସ୍ତୁତି ବର୍ତ୍ତମାନ ସରିସାରିଛି ଆଉ ବର୍ତ୍ତମାନ ଏଇ ପ୍ରକ୍ରିୟା ଆରମ୍ଭ ହୋଇସାରିଛି। ଏ ହେଉଛି କ୍ୟାଥଲିକ ଚର୍ଚ୍ଚ ଚିତ୍ର, ଯାହା ଆମେ ଆପଣ ଦେଖେଇବୁ, ସତ୍ୟନଗର କ୍ୟାଥଲିକ ଚର୍ଚ୍ଚ ଚିତ୍ର, ଯୋଉଠି ବଡ଼ ଏକ୍ସମାସ ଟ୍ରି ସହିତ ପୁରା ଜାଗାକୁ ଲିଚୁ ବା ରଙ୍ଗା ଆଲୋକ ମାଳା ଭିତରେ ସଜେଇ ଦିଆଯାଇଛି। ଆଉ ଏଇ ଚର୍ଚ୍ଚରେ ବର୍ତ୍ତମାନ ଲୋକଙ୍କ ଭିଡ଼ ବା ଯେଉଁମାନେ ଶ୍ରଦ୍ଧାଳୁମାନେ ରହିଛନ୍ତି, ଖ୍ରୀଷ୍ଟ ଧର୍ମାବଲମ୍ବୀମାନେ ରହିଛନ୍ତି, ସେମାନଙ୍କ ଭିଡ଼ ବଢ଼ିବାରେ ଲାଗିଛି। ୟା ଭିତରେ ପୁରା ଯାହା ପ୍ରୋସେସ ରହିଛି, ସେସବୁ ଅନୁସାରେ ହିଁ ସେମାନଙ୍କର କାର୍ଯ୍ୟକ୍ରମ ବର୍ତ୍ତମାନ ଜାରି ରହିଛି। ଯେଉଁ କଥା କୁହାଯାଉଛି କି ଯେତେବେଳେ ଯୀଶୁ ଖ୍ରୀଷ୍ଟ ଜନ୍ମ ହୋଇଥିଲେ, ସେତେବେଳେ ତାଙ୍କ ପାଇଁ ଗାନ ଗୀତ କରାଯାଇଥିଲା। ଯେଉଁମାନେ କହିବା ଦେବଦୂତମାନେ ରହିଥିଲେ, ସେମାନେ ଗୀତ ଗାନ କରିଥିଲେ, ଯାହାକୁ କୁହାଯାଏ କ୍ୟାରୋଲ ସିଙ୍ଗିଂ। ତ ଏଇ କ୍ୟାରୋଲ ସିଙ୍ଗିଂ ବର୍ତ୍ତମାନ ଚର୍ଚ୍ଚ ମଧ୍ୟରେ ଆରମ୍ଭ ହୋଇସାରିଛି। ପ୍ରାୟ 11ଟା ପର୍ଯ୍ୟନ୍ତ ଏହି କ୍ୟାରୋଲ ସିଙ୍ଗିଂ ବର୍ତ୍ତମାନ ଚାଲିବ, ଯାହା ସୂଚନା ରହିଛି। ତାପରେ 11ଟାରୁ 12ଟା ପର୍ଯ୍ୟନ୍ତ ଯୀଶୁଙ୍କର ଜନ୍ମ କଥା ବା ଜନ୍ମ କାହାଣୀକୁ ବଖାଣିବେ, ବଖଣାଯିବ ବା ଗାନ କରାଯିବ। ଏଇ ପବିତ୍ର ଦିନର ୱିଟନେସ୍ ହେବା ପାଇଁ ଯେଉଁମାନେ ଖ୍ରୀଷ୍ଟ ଧର୍ମାବଲମ୍ବୀ ମାନେ ରହିଛନ୍ତି, ସେମାନେ ଆସି ପହଞ୍ଚୁଛନ୍ତି। ଏହା ଭିତରେ ଆମେ ଦେଖାଉଛୁ ଚର୍ଚ୍ଚ ଭିତରର ଚିତ୍ର, ଯୋଉଠି ବର୍ତ୍ତମାନ ଏଇ କ୍ୟାରୋଲ ସିଙ୍ଗିଂ ବର୍ତ୍ତମାନ ଆରମ୍ଭ ହୋଇଛି। ଯେତେବେଳେ କ୍ୟାରୋଲ ସିଙ୍ଗିଂର ମହତ୍ଵ କଥା ଯେତେବେଳେ ଆସେ, ସେତେବେଳେ କୁହାଯାଏ ଯେତେବେଳେ ଯୀଶୁ ଖ୍ରୀଷ୍ଟଙ୍କର ଜନ୍ମ ହେବାର ସମୟ ରହିଥିଲା, ଠିକ୍ ତାର ପୂର୍ବରୁ ଦେବଦୂତମାନେ ଯୀଶୁଙ୍କର ଏହି ଜନ୍ମ ତିଥିକୁ ବଡ଼ ଉଲ୍ଲାସର ସହ ପାଳନ କରିବା ପାଇଁ କ୍ୟାରୋଲ ସିଙ୍ଗିଂ ଅର୍ଥାତ ଦେବ ଗାନ ବୋଲି କରିଥିଲା, ଯାହାକୁ ନେଇକି ବର୍ତ୍ତମାନ ସବୁଠି ଆନନ୍ଦ ଉତ୍ସାହର ମାହୋଲ ରହିଛି। ଆମେ ଏ ଭିତରେ କିଛି ଯୀଶୁ ଖ୍ରୀଷ୍ଟଙ୍କ ଧର୍ମାବଲମ୍ବୀ ରହିଛି, ତାଙ୍କର ପ୍ରତିକ୍ରିୟା ନେବା। ମ୍ୟାଡାମ, ଆପଣ ଅଛନ୍ତି, ଆଉ କିଛି ସମୟର ଅପେକ୍ଷା ରହିଛି, ତା ଭିତରେ ଯୀଶୁ ଖ୍ରୀଷ୍ଟଙ୍କ ଧରାବତରଣ ସମୟ ଆସିବ, ବଡ଼ ଧୁମଧାମରେ ବଡ଼ ଉଲ୍ଲାସର ସହ ପାଳନ କରିବେ। କେମିତି ବ୍ୟବସ୍ଥା ଦେଖୁଛନ୍ତି ଏବେ?
ଆଉ ମୁଁ ତ ସବୁ ପ୍ରଥମେ ସମସ୍ତଙ୍କୁ ନମସ୍କାର କରେ, ଅଭିନନ୍ଦନ। ଆଉ ଆମେ ବହୁତ ଖୁସି, କାହିଁକି ଏଇ 2025 ଏଣ୍ଡରେ ଯୀଶୁ ଜନ୍ମ ହେଇଛନ୍ତି। ଯେମିତିକି ଯୀଶୁ ନୂଆ ଜୀବନ ନେଇ ଆସିବେ, ଆମେ ମଧ୍ୟ ସେମିତି କିଛି ଆମେ ନୂଆ ଏ 2026ରେ ଆମେ କିଛି କରିବାକୁ ଚାହୁଁଛୁ। ତେଣୁକରି ଆମେ ଆସିଛୁ ତାର ଦିବସ, ଜନ୍ମଦିନ ଦିବସ ସ୍ମରଣ ଲକ୍ଷେ ଆମେ ବି ପ୍ରାର୍ଥନା କରି କିଛି ମାଗିବୁ, ତାଙ୍କର କିଛି ଶୁଭ ଗୁଣ ଆମେ ନେଇକି ଏ 2026ରେ ଆମେ ଆରମ୍ଭ କରିବୁ।
ପୁରା ପରିବାର ସହିତ ଆସିଛନ୍ତି ବର୍ତ୍ତମାନ?
ଆଜ୍ଞା, ଆମେ ପୁରା ପରିବାର ସହ ଆସିଛୁ ଉତ୍ସାହରେ।
ଆମେ ଶୁଣୁଥିଲେ ଯେଉଁମାନେ ଖ୍ରୀଷ୍ଟ ଧର୍ମାବଲମ୍ବୀ ରହିଥିଲେ ସେମାନଙ୍କ ପ୍ରତିକ୍ରିୟା, ଯେଉଁମାନେ କହୁଥିଲେ କି ପରିବାର ସହିତ ଆସିଛନ୍ତି, ଯେହେତୁ ପବିତ୍ର ତିଥି, ପବିତ୍ର ଦିନ ରହିଛି, ସେଥିପାଇଁ ବଡ଼ ଧୁମଧାମରେ ଏହି ଉତ୍ସବକୁ ପାଳନ କରାଯାଉଛି। ଅନ୍ୟପଟେ ଯେତେବେଳେ ଦେଖିବା ଯିଏ ଯୀଶୁଙ୍କର ମାତା ରହିଛନ୍ତି ନିଜେ ମ୍ୟାରି, ତାଙ୍କର କଥା କହିବା, ସେଠି ସବୁବେଳେ କ୍ୟାଣ୍ଡେଲ ଜାଳି ଦୀପଦାନ କରିକି ବା କ୍ୟାଣ୍ଡେଲ ଜାଳିକି ବର୍ତ୍ତମାନ ଏଠି ନିଜର ଆସ୍ଥା ଭାଜନ କରୁଛନ୍ତି ବା ଆସ୍ଥାକୁ ପରିପ୍ରକାଶ କରୁଛନ୍ତି ଖ୍ରୀଷ୍ଟ ଧର୍ମାବଲମ୍ବୀ ମାନେ। ଏ ଚିତ୍ର ଆମେ ଆପଣଙ୍କ ସାମ୍ନାରେ ରଖୁଛୁ, ଯୋଉଠି କ୍ୟାଣ୍ଡେଲ ଜାଳିକି ନିଜର ଭକ୍ତି, ନିଜର ଯେଉଁମାନଙ୍କର ଭଲ ପାଇବା ରହିଛି ଯୀଶୁଙ୍କ ପ୍ରତି, ତାହାକୁ ପ୍ରଦର୍ଶନ କରାଯାଉଛି। ଏ ଚିତ୍ର ମଧ୍ୟ ଆମେ ଆପଣଙ୍କ ସାମ୍ନାରେ ରଖୁଛୁ। ମା, ଆପଣ ରହିଛନ୍ତି ଏବେ ବର୍ତ୍ତମାନ କ୍ୟାଣ୍ଡେଲ ଜାଳୁଛନ୍ତି। ମା, କଣ କହିବେ, କେମିତି ଖୁସିର ମୁହୂର୍ତ୍ତ ରହିଛି?
ଆମେ ପଛରେ କହିବୁ।
ଆମେ ଆଉ ଜଣେ ମ୍ୟାଡାମଙ୍କ ମଧ୍ୟ ପ୍ରତିକ୍ରିୟା ନେବାକୁ ଚେଷ୍ଟା କରିବା। ମ୍ୟାଡାମ, କ୍ୟାଣ୍ଡେଲ ଜାଳୁଛନ୍ତି, କିଛି ସମୟର ଅପେକ୍ଷା ରହିଛି, ତା ଭିତରେ ବଡ଼ ଦିନକୁ ପାଳନ କରାଯିବ, କେତେ ଉତ୍ସାହିତ ଅଛନ୍ତି?
ବହୁତ ସାରା ଏକ୍ସାଇଟେଡ, because ବର୍ଷକୁ ଥରେ ଆସେ ଆମର ଖ୍ରୀଷ୍ଟମାସ। ଆଉ ମୁଁ ବହୁତ ସାରା ଏକ୍ସାଇଟେଡ କି କେତେବେଳେ 12ଟା ବାଜିବ ଆଉ ଯୀଶୁ ଖ୍ରୀଷ୍ଟ ଆମର ଜନ୍ମ ନେବେ, ଆସିବେ ଆମ ପାଖକୁ।
କ୍ୟାଣ୍ଡେଲ ଜାଳିବା ମେରିଙ୍କ ସାମ୍ନାରେ, ତା ଭିତରେ ଯୀଶୁଙ୍କ ପାଇଁ ପ୍ରାର୍ଥନା କରିବା, କ୍ୟାରୋଲ ସଙ୍ଗ ମଧ୍ୟ ଗାନ କରାଯାଉଛି ଭିତରେ।
ସେ ଗୋଟେ ଅଲଗା ଟାଇପର ଯୋଉ ଶାନ୍ତି ଯୋଉ କୁହନ୍ତି ନା, ଏକ୍ସପ୍ଲେନ କରିହବନି, ଅତୃପ୍ତ ଶାନ୍ତି ଯୋଉଟା ଥାଏ।
ଆମେ ପ୍ରତିକ୍ରିୟା ରଖୁଥିଲେ। ମ୍ୟାଡାମ, ଆପଣଙ୍କଠୁ ମଧ୍ୟ ଜାଣିବା ପାଇଁ ଚାହିଁବୁ, ବହୁତ ଆସିଛନ୍ତି, ବହୁତ ଲୋକ ଆସିଛନ୍ତି, ଭିତରେ ଅପେକ୍ଷା କରିଛନ୍ତି, ତା ଭିତରେ କେମିତି ମୁମେଣ୍ଟକୁ ଦେଖୁଛନ୍ତି?
ବହୁତ ଖୁସି ଲାଗୁଛି। ବର୍ଷକୁ ଥରେ ଆମ ଯୀଶୁ ଜନ୍ମ ହେବା ପାଇଁ ଯାଉଛନ୍ତି।
ତ ବହୁତ ଆନନ୍ଦ ଲାଗୁଛି, ଖୁସି ଲାଗୁଛି ଆଉ ଅଧିକା ବହୁତ ଆଠୁ ଆଉ ବଡ଼ ଖୁସି କିଛି ନାହିଁ ଆମ ପାଇଁ।
ନିଶ୍ଚିତ ଭାବେ ସବୁଠୁ ଦେଖିବେ ଏବେ କ୍ୟାଣ୍ଡେଲ ଜାଳିବା, ଭଗବାନଙ୍କ ପାଖରେ ଅର୍ଥାତ୍ ଯୀଶୁଙ୍କ ପାଖରେ ପ୍ରାର୍ଥନା କରିବା ଯେ ସମସ୍ତଙ୍କର ମଙ୍ଗଳ ହେଉ, ଏ କ୍ୟାରଲ ସଙ୍ଗକୁ ଅନୁଭବ କରିବା, ଯୋଉ ଦେବ ଗାନ ରହିଛି ତାକୁ କେମିତି ଅନୁଭବ କରିବା, ସବୁ ଜିନିଷକୁ ବର୍ତ୍ତମାନ ଏକ ଆଧ୍ୟାତ୍ମିକ ପରିବେଶ ବର୍ତ୍ତମାନ ଚର୍ଚ୍ଚ ଭିତରେ ସୃଷ୍ଟି ହୋଇସାରିଛି। ଯେ ଗୋଟିଏ କେବଳ ଖ୍ରୀଷ୍ଟ ଧର୍ମାବଲମ୍ବୀ ରହିଛନ୍ତି ତାହା ନୁହେଁ, ବରଂ ଯଦି ଦେଖିବା ଯେ ବିଭିନ୍ନ ଧର୍ମାବଲମ୍ବୀ ମାନେ ମଧ୍ୟ ଏଠି ସାମିଲ ହୋଇଛନ୍ତି। ସେ ହିନ୍ଦୁ ହୁଅନ୍ତୁ ବା ଅନ୍ୟ କୌଣସି ଧର୍ମର ହୁଅନ୍ତୁ, ସମସ୍ତେ ସାମିଲ ହୋଇଛନ୍ତି। ଏକତ୍ରିତ ହୋଇ ଏହି ମହାନ ଉତ୍ସବ, ଏହି ବଡ଼ ଦିନକୁ ବଡ଼ ଆନନ୍ଦ ଉଲ୍ଲାସର ସହ ପାଳନ କରୁଛନ୍ତି। ଏହା ଭିତରେ ଆମେ ଦେଖିବୁ ଯେ କେମିତି ବ୍ୟବସ୍ଥା ମଧ୍ୟ କରାଯାଇଛି, ଯୋଉଠି ଲୋକ ଯେମିତି ଆସିବେ। ଯଦି କହିବା ଚର୍ଚ୍ଚ ଭିତର କଥା ଦେଖାଉଥିଲେ, ଚର୍ଚ୍ଚ ଭିତର ସହ ଚର୍ଚ୍ଚର ବାହାରେ ମଧ୍ୟ ସମ୍ପୂର୍ଣ୍ଣ ବ୍ୟବସ୍ଥା କରାଯାଇଛି, ଯେମିତି ଯେଉଁମାନେ ଶ୍ରଦ୍ଧାଳୁମାନେ ଆସିବେ ସେମାନଙ୍କ ରହିବା ବସିବା ପାଇଁ କୌଣସି ଅବ୍ୟବସ୍ଥା ହେବ ନାହିଁ। ଆଉ ତା ସହିତ କେମିତି ଶୀତରୁ ବି ବଞ୍ଚିପାରିବେ ସେଥିପାଇଁ ଉପରେ ମଧ୍ୟ ସେଲ୍ଟ ବୋଲି କରାଯାଇଛି। ସେଭଳି ସମ୍ପୂର୍ଣ୍ଣ ବ୍ୟବସ୍ଥାକୁ କେମିତି ସୁରୁଖୁରୁରେ କରାଯିବ ସେଥିପାଇଁ ଚର୍ଚ୍ଚ ପକ୍ଷରୁ ପ୍ରଶାସନ ସହିତ ମଧ୍ୟ ଆଲୋଚନା କରାଯାଇଛି। ଯଦି ଆଜି କଥା କହିବା ତେବେ ଏବେ କ୍ୟାରଲ ସଙ୍ଗ ଚାଲିଛି, ଯାହା ଚିତ୍ର ଆମେ ଆପଣଙ୍କୁ ପୂର୍ବରୁ ଦେଖାଉଥିଲୁ। ତା କ୍ୟାରଲ ସଙ୍ଗ ପରେ ଯାହା ଧର୍ମଭିତ୍ତିକ ତାଙ୍କର ପ୍ରାର୍ଥନା ରହିଛି, ସାମୂହିକ ପ୍ରାର୍ଥନା, ତାହାକୁ ଗାନ କରାଯିବ। ଆଉ ତାପରେ ହିଁ ଯୀଶୁଖ୍ରୀଷ୍ଟଙ୍କର ଜନ୍ମ ଉତ୍ସବକୁ ବଡ଼ ଆକାରରେ ପାଳନ କରାଯିବ। ଏହି ପର୍ବ ଏଇଭଳି ଭାବରେ ରାତି 12ଟା ପର୍ଯ୍ୟନ୍ତ ଚାଲିବ ଆଉ ଏହାପରେ ହିଁ ଯୋଉ କଥା କୁହାଯାଉଛି ବନ୍ଦ କରାଯିବ। ଆସନ୍ତାକାଲି ଅର୍ଥାତ୍ 25 ତାରିଖ ସକାଳ 8ଟା 30 ପରଠୁ ହିଁ ବଡ଼ ଧୁମଧାମର ସହ ବଡ଼ଦିନକୁ ପାଳନ କରିବେ ଖ୍ରୀଷ୍ଟ ଧର୍ମାବଲମ୍ବୀ। ୟା ଭିତରେ ବିଭିନ୍ନ ଚିତ୍ରକୁ ଆମେ ଆପଣଙ୍କ ସାମ୍ନାରେ ଦେଖିବା ପାଇଁ ଚାହୁଁଛୁ, ଯୋଉଠି କହିବା ବିଭିନ୍ନ ଜାଗାରେ ଯେଉଁମାନେ ଲୋକମାନେ ରହିଛନ୍ତି ସେମାନଙ୍କ ମଧ୍ୟ ପ୍ରତିକ୍ରିୟା ନେବା ପାଇଁ ଚେଷ୍ଟା କରିବା। ସାର୍, ଶୀତ ବଢୁଛି, ରାତି ବି ବଢୁଛି, କିନ୍ତୁ ମଧ୍ୟରାତ୍ରିରେ ଯୀଶୁଙ୍କ ଜନ୍ମ ହେବାର ସମୟ ରହିଛି ବା ଧରାବତରଣ କରିବାର ସମୟ ରହିଛି। ଖୁସି ଲାଗୁଛି, ଉତ୍ସାହିତ ଲାଗୁଛି, ଶୀତରେ ବସିକି ଆପଣ ଏନ୍ଜୟ କରୁଛନ୍ତି ବା ଅନୁଭବ କରୁଛନ୍ତି ଯୀଶୁ?
ବହୁତ ଖୁସି ଲାଗୁଛି। ଆଜି ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କର ଜନ୍ମ ଦିବସ ଆମେ ପାଳନ କରିବା ପାଇଁ ସମବେତ ହୋଇଅଛୁ। ଆଜି ଏଇ ଦିନଟାକୁ ଆମେ ବର୍ଷ ସାରା ଅପେକ୍ଷା କରିଥାଉ, ଆମେ କେବେ ଏଇ ଜନ୍ମଦିନ ଆସିବ ଯୀଶୁଙ୍କର, ଆମେ ସପରିବାର ସହିତ ଆମେ ମିଳିତ ହେଇ ଯୀଶୁଙ୍କ ଜନ୍ମ ଦିବସ ଆମେ ପାଳନ କରିବୁ ଏବଂ ଖୁସି ମନାଇବୁ। ତା ସହିତ ଆମର ଯେତେ ସବୁ ସମ୍ପର୍କୀୟ ମାନେ ରହିଥାନ୍ତି, ସମସ୍ତଙ୍କୁ ସାକ୍ଷାତ କରିବା ପାଇଁ ମଧ୍ୟ ଆମମାନଙ୍କୁ ସୁଯୋଗ ମିଳିଥାଏ। ବିଭିନ୍ନ ଜାଗାରେ ଏବେ ବହୁତ ଲୋକ ସେମାନେ ରହନ୍ତି ଆଉ ସେମାନେ ଏଇ ସବୁ ପର୍ବରେ, ଖ୍ରୀଷ୍ଟମାସ ପର୍ବରେ ଏକତ୍ରିତ ହୋଇ ଆଉ ସମସ୍ତେ ମିଳିତ ହୋଇ ପରସ୍ପରକୁ ଆମେ ଶୁଭେଚ୍ଛା ଜ୍ଞାପନ କରିଥାଉ ଏବଂ ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କର ଜନ୍ମ ଦିବସକୁ ଆମେ ସମସ୍ତଙ୍କ ସହିତ ମିଶି ପାଳନ କରିବାକୁ ଆମକୁ ବହୁତ ଖୁସି ଲାଗେ।
ଆମେ ଯେଉଁମାନେ ଶ୍ରଦ୍ଧାଳୁମାନେ ରହିଥିଲେ, ଖ୍ରୀଷ୍ଟ ଧର୍ମାବଲମ୍ବୀ ରହିଥିଲେ, ସେମାନଙ୍କ ସହିତ ଆଲୋଚନା କରୁଥିଲେ ବଡ଼ ଧୁମଧାମର ସହ କେମିତି ଉତ୍ସବକୁ ପାଳନ କରାଯିବ, ସମସ୍ତଙ୍କ ମଧ୍ୟରେ ସେକୁ ନେଇ ବହୁତ ଉତ୍ସାହ ଦେଖିବାକୁ ମିଳୁଛି।
ନିହାତି ଭାବରେ ଯେମିତି ଆପଣ କହିଲେ, ସମସ୍ତଙ୍କ ଭିତରେ ବେଶ ଉତ୍ସାହ ଏବଂ କ୍ୟାରୋଲ ଗାୟନ ମଧ୍ୟ ଚାଲିଛି। କିଭଳି ଭାବରେ ପରିବେଶ ରହିଛି, ଖ୍ରୀଷ୍ଟ ଧର୍ମାବଲମ୍ବୀମାନେ କିଭଳି ଭାବରେ ଉପସ୍ଥିତ ଅଛନ୍ତି ଚର୍ଚ୍ଚରେ ଏବଂ ପ୍ରଭୁ ଯୀଶୁଙ୍କ ଧରାବତରଣ ସମୟକୁ ସମସ୍ତଙ୍କର ଅପେକ୍ଷା ରହିଛି। ଅଧିକ।